ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। ଆମେ ଆଜ୍ଞା ମଧ୍ୟବିତ୍ତ ଶ୍ରେଣୀର ପରିବାରର ଲୋକ, ତେଣୁ ଆମ ଜୀବନରେ କିଛି ନିର୍ଦ୍ଦିଷ୍ଟ ନାହିଁ। ଲକ୍ଷ୍ୟ ଆମର ଅଛି, କିନ୍ତୁ ପହଞ୍ଚିବା କଷ୍ଟ ହେଇଯାଉଛି। ଆଜି ପିଲାମାନଙ୍କର ଅସୁବିଧା ଅଛି, କାଲି ଘରର ଅସୁବିଧା ଅଛି, କାଲି ପରିବାର ଭିତରେ ବିଶୃଙ୍ଖଳା ଦେଖାଯାଉଛି। ଏ ମଧ୍ୟବିତ୍ତ ଶ୍ରେଣୀର ପରିବାର ଲୋକମାନଙ୍କ ଭିତରେ ଏଇଟା ପ୍ରାୟତଃ ଲାଗି ରହେ। ସେଇଥିପାଇଁ ବଡ଼ ବଡ଼ ମହାମନୀଷୀମାନେ କହିଛନ୍ତି ଯେ ରାସ୍ତା ଯେତେ କଠିନ ହଉନା କାହିଁକି, ରାସ୍ତା ଯେତେ କଠିନ ହଉନା କାହିଁକି, ଯଦି ଲକ୍ଷ୍ୟ ନିର୍ଦ୍ଦିଷ୍ଟ, ରାସ୍ତା ଯେତେ କଠିନ ହଉନା କାହିଁକି, ଯଦି ଲକ୍ଷ୍ୟ ନିର୍ଦ୍ଦିଷ୍ଟ, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କିଛି ଅସୁବିଧା ହେବ ନାହିଁ। ସେଇ ବଡ଼ ବଡ଼ ମନୀଷୀମାନଙ୍କର କଥାକୁ ଆଖି ଆଗରେ ରଖି ମନ ଭିତରେ ଭାବି ଆମକୁ ରାସ୍ତା ଚାଲିବାକୁ ହବ। ମନ ଭାଙ୍ଗିଦେଲେ ହବନି ଆଜ୍ଞା, ଆଗକୁ ଯିବାକୁ ହବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହବ। ନମସ୍କାର ଆଜ୍ଞା।
ରୂପା ଝରା ସକାଳଟା ସୁନା, କ୍ଷେତରେ ସୋରିଷ ଫୁଲ ହସେ ଚୁନା ଚୁନା।